ଖାତା ନଦେବାରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ମାଡ଼ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପର ଏକ ଘରୋଇ ସ୍କୁଲରେ। ଛାତ୍ର ଜଣକ ଗଣିତ ପାଠ କରିନଥିବାରୁ ଶିକ୍ଷୟିତ୍ରୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ଘରେ ପହଞ୍ଚି ବସି ପାରୁନଥିବାର ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ପରିବାର ସଦସ୍ୟ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟି ଅଭିଯୋଗ କରିଥିଲେ। ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଙ୍କ ବାପାକୁ ଗେଟ୍ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିର୍ମମ ଭାବେ ବାଡ଼େଇବା ଘଟଣାକୁ ନେଇ ଛାତ୍ରଙ୍କ ବାପା ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ କିଭଳି ଭାବେ ମାଡ଼ ମରାଯାଇଛି, ଯାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କିନ୍ତୁ ଯେତେବେଳେ ବାପା ଜଣକ ଯାଇ ଅଭିଯୋଗ କରିଥିଲେ, ଜାଣିଲା ପରେ ପିଲା ପହଞ୍ଚିଲା ପରେ ଯେତେବେଳେ ଦେଖିଲେ ପିଲା କଷ୍ଟ ହେଉଛି ତାକୁ ବସିବା ପାଇଁ, ପୁରା ଘଟଣା ଜାଣିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ସେ ପଚାରିଥିଲେ, ସେହି ସମୟରେ ସେ ତାଙ୍କୁ ବାହାର କରିଦେଇଥିଲେ ସ୍କୁଲରୁ। ପରବର୍ତ୍ତୀ ସମୟରେ ସେ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ମାଡ଼ ମରାଯାଇଛି। ସାମାନ୍ୟ ଗୋଟେ ଛୋଟ କଥା ପାଇଁ କିଭଳି ଭାବେ ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି। ଛୋଟ ଛୁଆ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଏଭଳି ଭାବେ ମାଡ଼ ମାରିଛନ୍ତି। ଫଳରେ ସାରା ଦେହରେ ତାର ଏଇଭଳି ଭାବେ ଚିହ୍ନ ରହିଛି। ଆଉ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ପୁରା ଘଟଣାରେ ଛାତ୍ରଙ୍କ ବାପା ଯିଏ ଥିଲେ, ସେ ଥାନାରେ ଏତଲା ଦେଇଥିଲେ।
29 ତାରିଖ ଦିନ 12ଟା ବେଳେ ଶୁଭଲକ୍ଷ୍ମୀ ମ୍ୟାମ୍ ମ୍ୟାଥ ଚେକିଂ ପାଇଁ ଯେଉଁ କପି ମାଗିଛି, ପୁଅ ଆଗରୁ ଦେଇନି। 29 ତାରିଖ ଦିନ ତାକୁ ଡାକିକିରି ବି ସେକ୍ସନ ନେଇ ଏ ସେକ୍ସନରେ ପିଟେଇ ନୃଶଂସ ଭାବେ ମାଡ଼ ଦେଇଛି। ବେଥାନୀ ସ୍କୁଲ ମାନେ ଏଖିନି ଦଣ୍ଡମୁକ୍ତ ସ୍କୁଲ, ଏମାନେ ଯେଉଁ ଅସମ୍ମାନିକ ଭାବେ ମାଡ଼ ଦେଇଛନ୍ତି, ତାକୁ ଦେଖି ହେବନି ନା ସହି ହେବନି। ମୁଁ 30 ତାରିଖ ଦିନ ସକାଳେ ଯାଇକି ପ୍ରିନ୍ସିପାଲକୁ ଭେଟିଲି। ପ୍ରିନ୍ସିପାଲ ମୋତେ କହୁଛି, ବାହାରକୁ ତୁମେ ପଳାଅ। ମୁଁ କହିଲି, ମୋ ପୁଅର ମାଡ଼ ହେଇଛି, ଶୁଭଲକ୍ଷ୍ମୀ ମ୍ୟାମ୍ ମାରିଛନ୍ତି। ନା, ତୁମେ ପଦାକୁ ଯାଉନ। ପଦାକୁ ଗଲା ପରେ ମୁଁ ଆସି ବାହାରେ ଠିଆ ହେଲି। ତାଙ୍କ ପିଅନ ହାତରେ, ସାମଲ ହାତରେ ପଠେଇକି ମୋତେ କହନ୍ତି, ସେଠି କାହିଁ ଗେଟ୍ ବାହାରେ ଠିଆ ହେଇନ୍ତି, ଘରକୁ ପଳାନ୍ତୁ। ମୁଁ ସେଥି ନେଇକି ଅସହ୍ୟ ହେଇକିରି ମୁଁ ଥାନାରେ ଅଭିଯୋଗ କଲି। ପୁଅର ଯେଉଁ ଯେତିକି ମାତ୍ରାରେ ମାଡ଼ ହେଇଛି, ସିଏ ଭବିଷ୍ୟତରେ ମାନେ ସ୍କୁଲକୁ ଯିବାକୁ ଡରୁଛି।